ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଓଡ଼ିଶା ସରକାର ବହୁତ ବଡ଼ ମହତ୍ୱାକାଂକ୍ଷୀ ଏକ ପ୍ରୋଜେକ୍ଟ ସମଲେଇ ପ୍ରୋଜେକ୍ଟ ନାମରେ କରିଛନ୍ତି, ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମଲେଇ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ତଥା ଗୋଟେ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ଥାନ ଦେବା ପାଇଁ ଯୋଜନା ଚାଲିଛି। ସେଥିପାଇଁ ତାର ଆଖପାଖରେ ଥିବା ବସ୍ତି ଲୋକଙ୍କୁ ଉଚ୍ଛେଦ କରି ସେ ଜାଗାକୁ ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଉଛି। ସେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ଏ ନେଇ ସମ୍ବଲପୁରରେ କିଛି ଦିନ ହେଲା ବହୁତ କିଛି ବାଦ ବିବାଦ ଲାଗି ରହିଛି। ଆସନ୍ତୁ, ସମ୍ବଲପୁରର ଜଣେ ସମାଜସେବୀ ତଥା ପୂର୍ବତନ SDA chairman Shri ଜୟବ୍ରତ ଦେ ସାର୍ଙ୍କଠୁ ଆମେ ବୁଝିବା ତାଙ୍କର କ'ଣ ମତାମତ ଅଛି ଏ ବିଷୟରେ। ସାର୍, ଉତ୍କଳ ସମାଚାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ସାର୍, ଆମେ ଦେଖୁଛେ କିଛି ଦିନ ହେଲା ଯେ ସମ୍ବଲପୁରରେ ସେ ଗଣମାଧ୍ୟମ ହଉ, ସବୁ ଜାଗାରେ ଯେଉଁ ସମଲେଇ ମନ୍ଦିରର ଯେଉଁ ପ୍ରୋଜେକ୍ଟ ନେଇକରି ବହୁତ କିଛି ଇସ୍ୟୁ ଉଠୁଛି, ସେ ନେଇକରି ଆପଣଙ୍କର ମତାମତ ବିଷୟରେ ଟିକେ କହିବେ।
ସମଲେଇ ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା। 1600 ଶତାବ୍ଦୀରେ ମା ସମଲେଶ୍ୱରୀଙ୍କର ମନ୍ଦିର ନିର୍ମାଣ ରାଜା ବଳରାମ ଦେବଙ୍କ ପରେ ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ସମଲେଶ୍ୱରୀ ମନ୍ଦିର ଏବଂ ଆଖପାଖର ସମସ୍ତ ମନ୍ଦିର ଓ ପାରିପାର୍ଶ୍ୱିକ ଯେଉଁ ଅଞ୍ଚଳ ଅଛି ତାର ବିକାଶ ପାଇଁ ଏକ ମହତ୍ୱାକାଂକ୍ଷୀ, ଏକ ଐତିହାସିକ ଯୋଜନା ହାତକୁ ନେଇଛନ୍ତି, ଯାହା ସମ୍ବଲପୁରର ଆଗାମୀ ଦିନର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେବ। ସମ୍ବଲପୁରର ଏକ ନୂତନ ପରିଚୟ ସୃଷ୍ଟି ହେବ, ଏକ ତୀର୍ଥଭୂମି, ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ସମଲେଶ୍ୱରୀ ମନ୍ଦିର। ଆଉ ସେ ମନ୍ଦିର ପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରସ୍ତାବ ଥିଲା ପାଟଣେଶ୍ୱରୀ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ, ଆମେ ପ୍ରସ୍ତାବ ଦେଲୁ ଯେ ଇଏ ମନ୍ଦିର ବାଲିବନ୍ଧାର ମହାଦେବ ମନ୍ଦିର ଠାରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ନିଆଯାଉ ଏବଂ କୁଞ୍ଜେଲପଡ଼ା ଛକରୁ କ୍ଷେତରାଜପୁର ଥାନା ପର୍ଯ୍ୟନ୍ତ ଅଞ୍ଚଳକୁ এই ବିକାଶ ଯୋଜନାର ପରିସରଭୁକ୍ତ କରାଯାଉ। ଗୋଟେ ବିକାଶ ହେଲେ ବିସ୍ଥାପନର ଆବଶ୍ୟକତା ପଡ଼େ ଏବଂ ବିସ୍ଥାପିତ ହେବେ ଲୋକ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଉଦାରବାଦୀ ଏବଂ ସିଏ ପ୍ରତିଟି ପରିବାର ନୁହେଁ, ପ୍ରତିଟି ବିଭାଜିତ ପରିବାର, ଗୋଟିଏ ପରିବାରରେ ବାପ ପୁଅ ଯଦି ଅଲଗା ଅଲଗା ଅଛନ୍ତି ତ ବାପ ପୁଅ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିଛନ୍ତି। ଏବଂ ଯଦି ଆମକୁ କୌଣସି ଜାଗାରେ ଲାଗେ ଯେ ବିସ୍ଥାପିତମାନଙ୍କୁ ଥଇଥାନ କରିବାରେ ଅସୁବିଧା ରହୁଛି, ଆମେ ପ୍ରଶାସନ ସହିତ ଏବଂ ସରକାର ସହିତ ତାକୁ ଆଲୋଚନା କରିବାର କଥା। କିନ୍ତୁ ବିନା ଆଲୋଚନାରେ ଅଯଥାରେ ଆମେ ସର୍ଭେ କରିବାକୁ ଦେବା ନାହିଁ। ଏହା ହେଉଛି ଏ ପ୍ରକଳ୍ପକୁ ବାଧା ଦେବାର ଏକ କୁଚକ୍ରାନ୍ତ, ମୁଁ ତାକୁ ବିରୋଧ କରୁଛି। ଏଥିରେ ପ୍ରଥମ କଥା ହେଉଛି ଯେ ଯେଉଁ ବିସ୍ଥାପିତ ହେବେ ସେମାନଙ୍କୁ ଯେମିତି ସମଲେଶ୍ୱରୀ ମନ୍ଦିରକୁ ଆଗାମୀ 200 ବର୍ଷକୁ ଦେଖିକି ବିକାଶ ହେବ, ସେମିତି ବିସ୍ଥାପିତ ଯେଉଁମାନେ ହେବେ ସେମାନଙ୍କୁ ମଧ୍ୟ ଆଗାମୀ 2-3 ପିଢ଼ି ପର୍ଯ୍ୟନ୍ତ ଯେମିତି ତାଙ୍କୁ ଅସୁବିଧା ନ ହୁଏ, ସେଥିପାଇଁ ଅତ୍ୟାଧୁନିକ ମୌଳିକ ସୁବିଧା ତାଙ୍କୁ ପାର୍କ, କଲ୍ୟାଣ ମଣ୍ଡପ, କ୍ଲବ, ଭଜନ ମଣ୍ଡପ, ଏମିତି ଭେଣ୍ଡିଂ ଜୋନ୍ ଏସବୁ ବ୍ୟବସ୍ଥା କରିକି ଦିଆଯାଉ। ଇଏ ପ୍ରସ୍ତାବ ଆମେ ସରକାରଙ୍କୁ ଦେଉଛୁ, ପ୍ରଶାସନକୁ ଦେଉଛୁ ଏବଂ ମୋର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିବେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ନିଜର ହୀନ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏଥିରେ ବାଧା ସୃଷ୍ଟି କରୁଛନ୍ତି, ଯାହା ବରଦାସ୍ତ ଯୋଗ୍ୟ ନୁହେଁ। କାରଣ ଇଏ ସମ୍ବଲପୁରବାସୀଙ୍କର କେବଳ ନୁହେଁ, ସାରା ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର ବହୁ ଅଞ୍ଚଳର ଲୋକଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହା ଏକ ମହତ୍ୱାକାଂକ୍ଷୀ ଯୋଜନା। ସମୟ ଭିତରେ ତାକୁ ଚାଲୁ କରିବାର ଅଛି, ନହେଲେ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି।
ଲୋକଙ୍କର ଏବେ ଆମେ ସେଠି ଥିବା ଯେଉଁ ବିସ୍ଥାପିତ ହେବେ ଯେଉଁ ବସ୍ତି ଗୁନଗୁଟିପଡ଼ା, ସେଠି ଲୋକଙ୍କ ପ୍ରତିକ୍ରିୟା ବହୁତ ତୀବ୍ର ହେଉଛି। ଆପଣ ବି ସଜେସନ୍ ଦେଇଛନ୍ତି, ଆମେ ଆପଣଙ୍କର ସବୁ ସୋସିଆଲ ମିଡ଼ିଆରେ ବି ଦେଖିଛୁ ଯେ କେଉଁ ଭଳିଆ ସ୍ୟାଟେଲାଇଟ୍ ଇଏ କରିକିରି ସେମାନଙ୍କୁ କଲୋନୀ କରିକିରି ବିସ୍ଥାପିତମାନଙ୍କୁ ଶୀଘ୍ର ଯଥାଶୀଘ୍ର କରାଯିବ ବୋଲିକିରି। କିନ୍ତୁ ଏସବୁ ଯେଉଁ ପ୍ରୋବ୍ଲେମ୍ ସବୁ ଇସ୍ୟୁ ଗୁଡ଼ାକ କ୍ରିଏଟ୍ ହେଉଛି, ତାର କିଛି ସଲ୍ୟୁସନ୍ ପାଇଁ କିଛି ଆପଣ ପଦକ୍ଷେପ ନେଉଛନ୍ତି କି ଆପଣ?
ଦେଖନ୍ତୁ, ସମାଧାନ ଯେଉଁମାନେ ବିସ୍ଥାପିତ ହେବେ ଏବଂ ଯେଉଁ ପ୍ରଶାସନ, ଏ ଭିତରେ ସିଧା ଆଲୋଚନା ହେବାର କଥା। ମୁଁ ଏକ ପ୍ରସ୍ତାବ ଦେଇଛି, ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତି, ଜନପ୍ରତିନିଧିମାନଙ୍କୁ ବି ସେଥିରେ ସାମିଲ କରାଯାଉ। ଏବଂ ହାଲୁଲୁୟା ନାମକ ଏକ ସଂସ୍ଥା ଯିଏ ଧର୍ମାନ୍ତରୀକରଣ କରୁଛି, ସେ ସଂସ୍ଥା ଏବଂ ଆଉ କେତୋଟି ସଂସ୍ଥା ମିଳିତ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ ମନେ କରୁନାହିଁ ଗୁନଗୁଟିପଡ଼ାବାସୀ ଏହାକୁ ବିରୋଧ କରିବେ। ପୁରା ପ୍ରକଳ୍ପ ଏବଂ ତାଙ୍କର ବିସ୍ଥାପନର ସୁବିଧାକୁ ସେମାନେ ବୁଝିବା ଜରୁରୀ। ସେମାନେ ପ୍ରଶାସନ ସହିତ ଆଲୋଚନାରେ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ସମାଧାନ ହେବ। ଏକ ଅତ୍ୟାଧୁନିକ ସମ୍ବଲପୁର ଆମେ ପାଇବା। ଏବଂ ସମଲେଶ୍ୱରୀ ମନ୍ଦିରର ପ୍ରକଳ୍ପର ଯେଉଁ କଥା ଅଛି, ବିସ୍ଥାପିତ ଲୋକଙ୍କୁ ଥଇଥାନ ବିନା କେତେବେଳେ ବି ସେ ପ୍ରକଳ୍ପ ସଫଳ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଭବିଷ୍ୟତକୁ ଦେଖିକି ତାଙ୍କୁ ସମ୍ପୂର୍ଣ୍ଣ ଥଇଥାନ, ସ୍ଥାୟୀ ଥଇଥାନର ଯୋଜନା ସରକାରଙ୍କର ରହିଛି, ପ୍ରଶାସନର ବି ରହିଛି।